ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ବିବାହିତା ମହିଳାର ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ତାକୁ ପଟେଇ ପାରୁନାହାନ୍ତି? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ମନ୍ତ୍ର, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ବିବାହିତା ମହିଳାକୁ ପଟେଇ ପାରିବେ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ମାତ୍ର ଦୁଇଟି ଲବଙ୍ଗ ଦ୍ୱାରା ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ ବିଧିଟି କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗ, ଖଣ୍ଡେ ସାଧା କାଗଜ ଏବଂ କଲମର ଆବଶ୍ୟକ, ଯାହାର ପ୍ରୟୋଗରେ ଆପଣ ଏହି ବଶୀକରଣ କରିପାରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ? ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ନାମ ଏହି କାଗଜରେ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ହେଉଛି ରୀତା। ତେବେ ଆପଣ ଏହିପରି ଲେଖିବେ, ରୀତା। ଧ୍ୟାନ ସହିତ ଦେଖନ୍ତୁ, ଝିଅର ନାମ ଲେଖିସାରିବା ପରେ ଏହି ଦୁଇଟି ଲବଙ୍ଗକୁ ସେଇ ନାମ ଉପରେ ରଖିଦେବେ ଏବଂ ଏହିପରି ଛୁଆଇବେ। ଏହିପରି ଛୁଆଇବା ସମୟରେ ଆପଣ ଗୋଟେ ସିଦ୍ଧ ମନ୍ତ୍ରର ଲଗାତାର 108 ଥର ଜପ କରିବେ। ତେବେ ମନ୍ତ୍ରଟି ଏହିପରି: କାଲି କାଲି ମହାକାଲି, ବ୍ରହ୍ମା କି ବେଟି, ଇନ୍ଦ୍ର କି ଶାଲି, ଭୈର କପାଲି, ରୀତା ମମ୍ ବଶ୍ୟମ କୁରୁ କୁରୁ। ଏଠାରେ ରୀତା ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଧ୍ୟାନ ସହିତ ଶୁଣନ୍ତୁ, ଏହିପରି ଛୁଆଇବା ସମୟରେ ଆପଣ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ରକୁ 108 ଥର ଉଚ୍ଚାରଣ କରିସାରିବା ପରେ ଏହି ଲବଙ୍ଗରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ? ଏହି ଦୁଇଟି ଲବଙ୍ଗକୁ ସେଇ କାଗଜ ସହିତ ଏହିପରି ମୋଡ଼ିଦେବେ। ଏହିପରି ମୋଡ଼ି ସାରିବା ପରେ ଏହାକୁ ନିଜ ପକେଟରେ କିମ୍ବା ନିଜ ମନି ପର୍ସରେ 12 ଘଣ୍ଟା ପର୍ଯ୍ୟନ୍ତ ରଖିବେ। 12 ଘଣ୍ଟା ପରେ ଏହି ଲବଙ୍ଗକୁ ଚୁରି ଗୁଣ୍ଡ କରିନେବେ ଏବଂ ସେ ଝିଅ ବା ମହିଳାକୁ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ଖାଇବାକୁ ଦେଇଦେବେ। ଏହି ବିଧିଟି କରିବାର ମାତ୍ର 7ରୁ 8 ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶନିବାର ଦିନ କରିବେ। ସନ୍ଧ୍ୟା 6ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।